ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତିକୁ ଗ୍ରହଣ କରିବାର। ଆସନ୍ତୁ ଦେଖିବା କ'ଣ ରହିଛି ଭକ୍ତମାନଙ୍କ ଭାବାନ୍ତରର କଥା, ମହାପ୍ରଭୁଙ୍କ ପ୍ରତି ଭାବଭକ୍ତିର ବକ୍ତବ୍ୟ ଆମେ ତାକୁ ଶ୍ରବଣ କରିବା। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଆଜ୍ଞା, ନାଁ କହିବେ?
ମୋ ନାଁ ହେଉଛି ଶଙ୍କର୍ଷଣ ଶତପଥୀ। ମୋର ଘର ହେଉଛି ଗଞ୍ଜାମ ବ୍ରହ୍ମପୁର। ମୁଁ 1 ତାରିଖ ଦିନ ଆସିଥିଲି। ଆସିକି 2ଟା ଅନୁଭୂତି କହିଥିଲି, ଆଉ 3ଟା ବାକି ରହିଯାଇଥିଲା, ଯେଉଁଟାକି ମୁଁ କାଲି ରାତିରେ ଘରେ ଶୋଇଥିଲି, ମୋତେ ଜଗନ୍ନାଥ କହିଲା ଭଳିଆ ଲାଗିଲେ, ଆରେ ତୁ ଆଉ 3ଟା ବାକି ରହିଲା, ତୁ ଯାଉନୁ କାହିଁକି? ତେଣୁ ମୁଁ ଆଜି ପାହାନ୍ତିଆରୁ 4ଟା ରାତିରେ ଉଠିକିରି ମୁଁ ଦୌଡ଼ିକି ଆସିଲି।
ବଡ଼ ଆଶ୍ଚର୍ଯ୍ୟର କଥା, ଅନୁଭୂତି କହିବା ପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ ଦୂତ ପଠେଇଲେଣି। ଯାହା ହଉ, ମାନେ ଇଏ ଜଗନ୍ନାଥ ଏମ୍ବାସି ଆଠୁ ଭଳି ବଡ଼ ଆଉ ମାନେ ଆମର ସିନା ଏମ୍ବାସି ସବୁ ଦୂତାବାସ ଅଛି, କିନ୍ତୁ ମହାପ୍ରଭୁ ଏମିତି ପଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। କ'ଣ ରହିଛି ସେ ଅନୁଭୂତି ଆଗ ପ୍ରକାଶ କରନ୍ତୁ, ତାପରେ ଆମେ ଅନ୍ୟ କଥା।
ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର। ଆରଥର ଆସି କହିଥିଲି, ମୋର ଦେହ ଭଲ ନଥିଲା, ମୁଁ ଜଗନ୍ନାଥଙ୍କ ମୁଣ୍ଡିଆ ମାରିଥିଲି, ଆମର ହାର୍ଟ ଅପରେସନ୍ ହେଲା। ହାର୍ଟ ଅପରେସନ୍ ଭଲରେ ଭଲରେ ଯଦିଓ ହେଲା, ଆମ ପାଖରେ ପଇସା ନଥିଲା। ମୁଁ ଗଞ୍ଜାମରୁ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇକିରି ଆସିଥିଲି। ମୋର LPC ଆସିନଥିଲା, ଯାହାଫଳରେ ମୁଁ ଦରମା ପାଉନଥିଲି। ମୋର ଚାର୍ଜ ହେଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ମୁଁ ଆଣିବି କେଉଁଠୁ, ଏମିତି ଚିନ୍ତାରେ ପଡ଼ିଥିଲି। ଗଞ୍ଜାମର ବ୍ରହ୍ମପୁରର ଜଣେ ଲଳିତା ହୋତା ଆଉ ଅରୁଣ ମିଶ୍ର ବୋଲି 2 ଜଣ ଥିଲେ। ସେମାନେ 2 ଜଣ ଯାକ ଶିକ୍ଷକ। ସେମାନେ ଆସି କହିଲେ, ମୁଁ 5 ଲକ୍ଷ ଟଙ୍କା ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ପେମେଣ୍ଟ କଲେ। ପେମେଣ୍ଟ କଲା ପରେ ମୁଁ ସେଇଠୁ ଆପୋଲୋରେ ଦେଲି, ଦେଇକିରି ସେଇଠୁ ରିଲିଫ୍ ହେଇକି ଆସିଲି। ତାପରେ ମୁଁ ତ 2ଟା ଜଗନ୍ନାଥଙ୍କୁ 2ଟା ନାତି ମାଗିଥିଲି, ଏ କଥା ମୁଁ କହିଥିଲି ଗତର। ଆଉ ନାତି 2ଟା ଯେତେବେଳେ ମୋର ହେଇଗଲା, ଆଉ ମୋର ପଡ଼ୋଶୀ ଆଉ ମୋ ରିଲେଟିଭ୍ ଖାଲି ବାଡ଼େଇ ପିଟି ହେଲା, ଆରେ ତାଙ୍କର ନାତି ହେଲା ଆଉ ଆମର ଖାଲି ନାତୁଣୀ ହେଲା। ମୋତେ ଟିକେ ରାଗ ଲାଗିଲା। ମୁଁ କହିଲି ଖାଲି, ଆରେ ନାତି ତ ହେଲା, ତୁମର କାହିଁ ମୁଣ୍ଡ ବତଉଛି? ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଉ ଥରେ ଜଗନ୍ନାଥଙ୍କୁ କହିଲି, ମୁଁ ଜଗନ୍ନାଥ ହେ, ସେମାନେ ଏତେ ଏତେ ଈର୍ଷା ହେଉଛନ୍ତି, ସେମାନଙ୍କୁ ତାଙ୍କୁ ଆଉ ଥରେ ନାତୁଣୀଟିଏ ଦିଅ, ସେମାନେ ଈର୍ଷାରେ ମରନ୍ତୁ। ସତୁ ସତ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ଆଉ ଥରେ ସେମାନଙ୍କର ନାତୁଣୀଟିଏ ହେଲା। ଏ ହେଲା ମୋର ପୁରୁଣା କଥା। ଆଉ ଗୋଟେ କଥା ରହିଲା ମୋର 1988 ମସିହାର କଥା। ମୁଁ 1978ଠୁ ସବୁବେଳେ ଜଗନ୍ନାଥ ପାଖକୁ ଦେଖିବାକୁ ଆସେ। 1988 ମସିହା କଥା, ମୁଁ ଟ୍ରେନ୍ରେ କେବେ ବସିନଥିଲି। ବ୍ରହ୍ମପୁରରୁ ଟ୍ରେନ୍ରେ ଯିବି ହେଲି, ଛତ୍ରପୁରରେ ମୁଁ ଚାକିରି କରୁଥାଏ। ଜଷ୍ଟ ମୁଁ ଗୋଟେ ସୁପରଫାଷ୍ଟ ଟ୍ରେନ୍ରେ ଚଢ଼ିଗଲି। ତାପରେ ମୁଁ ଜାଣିପାରିଲିନି ସେ ଟ୍ରେନ୍ ଛତ୍ରପୁର ରଖିବ କି ନାହିଁ। ମୁଁ ଜଷ୍ଟ ଓହ୍ଲେଇ ପଡ଼ିଗଲା ବେଳକୁ ମୋତେ ଗାଡ଼ି ଝିକି ଝିକି ନେଇଯାଉଛି। ଆଉ ଯଦି 10 ଫୁଟ ଯାଇଥାନ୍ତି, ମୋତେ ପୋଲରେ ବାଡ଼େଇ ହେଇଥାନ୍ତା। ଆଉ ଗୋଟେ ଲୋକ ଆସିଲା, ମୋତେ ଧଡ଼ପନା ଧରିଦେଲା। ଧରିଦେଲା ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ରେନ୍ରୁ ବଞ୍ଚିଗଲି। ବଞ୍ଚି ଆସିକିରି ମୁଁ ଭାବୁଛି ଏଇଟା ଜଗନ୍ନାଥଙ୍କର ଦୟା ବୋଲି। ଇଏ ହେଲା ଗୋଟେ କଥା। ଆଉ କରୋନା ସମୟରେ ମୋର ପୁଅ ଚେନ୍ନାଇରେ ଇଞ୍ଜିନିୟର, ତା ନାଁ ହେଉଛି ସୁମନ ଶତପଥୀ। ସେ ଚେନ୍ନାଇରୁ ତାର ନେଗେଟିଭ୍ ବାହାରିଲା। ଫ୍ଲାଇଟ୍ରେ ଯେତେବେଳେ ଭୁବନେଶ୍ୱର ଆସିଲା, ତାର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ଯେତେବେଳେ ସେ ଆଇସୋଲେସନ୍ରେ ଘରେ ରହିଲା। ତାପରେ ମୁଁ ମହାପ୍ରଭୁ ମୁଣ୍ଡିଆ ମାରିତେ, ହେ ଭଗବାନ, ଆଉ କେମିତି ତାକୁ ମୋର ଆଇସୋଲେସନ୍ରୁ କେମିତି କରୋନାରୁ ଭଲ କରିଦିଅ। ତାକୁ ହଉ ହଉ ମୋର ସେକେଣ୍ଡ ପୁଅକୁ ମଧ୍ୟ କରୋନା ହେଲା। ତାର କିଛି ଦିନ ଯାଇଛି, ମୋର ମିସେସ୍ ମଧ୍ୟ କରୋନା ହେଲା। ମିସେସ୍ ରୋଷେଇ କରି ଦେଉଥାଏ, ମୁଁ ଖାଉଥାଏ, କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରିଥାଏ, ଭଗବାନ ମୋତେ ମୋର ପରିବାର ଭାସିଯିବ, ମୋତେ କରୋନା ନ ହଉ। କିନ୍ତୁ ଯାହା ହେଉଛି ଭଗବାନଙ୍କ ଦୟାରୁ ଆଉ ମୋର ଜୀବାଣୁ ତ ଆସିଲା। ଲାଷ୍ଟ ସମୟରେ ମୁଁ ଯାଇକରି ଟେଷ୍ଟ କଲି। ଟେଷ୍ଟ କଲା ବେଳକୁ ମୋର ନେଗେଟିଭ୍ ବାହାରିଲା। ଯେତେବେଳେ ନେଗେଟିଭ୍ ବାହାରିଲା, ମୁଁ ମୋର ଖାସ ହେଉଛି, ମୁଁ ଉଠି ପାରୁନି, ବସିପାରୁନି, କିଛି ନାହିଁ। ଆମ ଅଫିସରୁ ଜଣେ ପୁରୀର ବାବୁ ଥିଲେ, ସିଏ କହିଲେ, ନାଇଁ ନାଇଁ, ତୁମର ତ ନେଗେଟିଭ୍ ବାହାରିଲା, ତୁମେ ଆସ ଚଞ୍ଚଳ ଅଫିସ। ମୁଁ ଖାଲି ମହାପ୍ରଭୁ ମୁଣ୍ଡିଆ ମାରି ଯାଉଥାଏ, ହେ ଭଗବାନ ମୋତେ ବଞ୍ଚେଇଦେଲ। ମୁଁ ଆଉ ଥରେ ଅଫିସକୁ ଗଲି, ମୁଁ ଚାଲିପାରୁନଥିଲି। ଏଇଟା ହେଉଛି ମଣିଷର ମାନବିକତା। ଆରେ ଗୋଟେ ଲୋକ ଚାଲିପାରୁନି, ବସିପାରୁନି, ଉଠିପାରୁନି, ଖାସ ହେଉଛି, ନେଗେଟିଭ୍ ବାହାରିଲା, ତୁମେ ବାଧ୍ୟ କରୁଛ ତୁମେ ଆସ ବୋଲିକିରି, ତ ମୁଁ ବାଧ୍ୟ ହେଇକିରି ଗଲି। ଇଏ ହେଲା ଦ୍ୱିତୀୟ କଥା। ଆଉ ମୁଁ ତ ପୋଲିସ ଚାକିରି କରୁଛି, ଆଉ ମୁଁ ତ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ମୁଁ ଥାଏ ଗଞ୍ଜାମର ଗୋଟେ ଗାଙ୍ଗପୁର ଥାନା, ଯେଉଁ ଥାନାଟା ହେଉଛି ବଡ଼ ଡେଞ୍ଜର ଏରିଆ ସେ ଏରିଆ। ଆଉ ସେଇଠି IIC କି 2022 ମସିହାରେ ଥାନା ଭିତରେ ମର୍ଡ଼ର କରିଦେଲେ। ଆଉ ମୁଁ ଥାନା ଭିତରେ ଶୋଉଥାଏ, ଆଉ 10 କିଲୋମିଟର ଦୂର ଖାଇବାକୁ ଯାଉଥାଏ।
ଆଉ ରାତିରେ ଥାନା ଭିତରେ ଶୋଉଥାଏ। ମୁଁ ମହାପ୍ରଭୁ ମୁଣ୍ଡିଆ ମାରିଲି, ହେ ଭଗବାନ, ମୋ ଥାନା ତ ମୋତେ ବଡ଼ ଟେନସନ୍। ଆଉ ମୁଁ ଗୋଟେ ଦିନ ଜଣେ ବାବୁଙ୍କୁ କହିଲି, 3 ମାସ ହେଲା ଆସିନଥିଲି, ମୋର ଫ୍ୟାମିଲି ଛତ୍ରପୁର ରହୁଥିଲେ। ମୁଁ କହିଲି ଗୋଟେ ଦିନ ଟିକେ ଯିବି ବୋଲି କହିବାରୁ କହିଲା, ନାଇଁ ନାଇଁ, ତୁମେ ଯାଇପାରିବନି, ଘର ଫ୍ୟାମିଲି କଥା ଭୁଲିଯାଅ। ସେଇଠୁ ମୁଁ କ'ଣ କଲି, ସେଇଠୁ ଜଣେ ବାବୁଙ୍କୁ କହିକିରି ମୁଁ ଆସେମ୍ବଲି ଡ୍ୟୁଟିକି ପଳେଇ ଆସିଲି। ଆସେମ୍ବଲିରେ 45 ଦିନ, ଆସେମ୍ବଲି 15 ଦିନ ଚାଲିଲା, ତାପରେ 10 ଦିନ ବ୍ରେକ୍, ତାପରେ ଆଉ ଥରେ ମାସେ ଚାଲିବ। ମୁଁ ଯେତେବେଳେ 10 ଦିନ 15 ଦିନ ପରେ 10 ଦିନ ଥାନାକୁ ଆସିଲି, ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ହେ, ମୁଁ ଥାନା ଭିତରେ ରହିବି, ଏ 10 ଦିନ ଭିତରେ ଗୋଟେ କେସ୍ ନ ଆସୁ। ଯେମିତି ଦାସିଆବାରିଠୁ ଭଗବାନ ଜଗନ୍ନାଥ ଯେମିତି ନଡ଼ିଆ ନେଇଥିଲେ, ଆଉ ବଡ଼ ଦାଣ୍ଡରେ ଯେମିତି ରଥ ଅଟକି ଥିଲା, ଆଉ ବାଲି ରଥରେ ଯେମିତି ଜଗନ୍ନାଥ ଯାଇକରି ପହଞ୍ଚିଥିଲେ, ସେମିତି ମୋ ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଥିଲି। ମୁଁ କହିଲି ମୁଁ 10 ଦିନ ରହିବି, ମୁଁ ଥିଲା ଭିତରେ ଗୋଟେ କେସ୍ ନ ହଉ। ଆଉ ଅନ୍ୟ ଡିପାର୍ଟମେଣ୍ଟ ଅଲଗା, 10ଟାରୁ ଗଲା, 5ଟା ବେଳକୁ ପଳେଇ ଆସିଲା, କିନ୍ତୁ ଆମର ସବୁଦିନେ କାମ। ମୁଁ ମହାପ୍ରଭୁ ମୁଣ୍ଡିଆ ମାରିଥାଏ। ଥାନାରେ କହିଲେ, ଆରେ ଇଏ 10-15 ଦିନ ହେଲା ପଳେଇଥିଲା ଭୁବନେଶ୍ୱର, ତାକୁ ଯେଉଁ କେସ୍ ଆସିବ ଦେବା। ମୁଁ ଥାନା ଭିତରେ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ହେ, ମୁଁ ଥିଲା ଭିତରେ 15 ଦିନ ଭିତରେ ଗୋଟେ କେସ୍ ନ ଆସୁ। ଥାନାରେ ଖାଲି ବାଡ଼ି ପିଟି ହେଉଥାନ୍ତି, ଆରେ ଆଜି କ'ଣ କେସ୍ ଆସୁନି, ଆଜି କ'ଣ କେସ୍ ଆସୁନି। ଏମିତି ହଉ 10 ଦିନ ପର୍ଯ୍ୟନ୍ତ ଗୋଟେ କେସ୍ ଆସିଲାନି। ଥାନାରେ ଖାଲି ବାଡ଼ି ପିଟି ହେଇଥାନ୍ତି, ଆରେ କାହିଁ କେସ୍ ଆସୁନି, କେସ୍ ଆସୁନି। ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ
କେସ୍ ଆସିଲା ନା ଆସିଲାନି?
କେସ୍ ଆସିଲାନି, 10 ଦିନ ଭିତରେ ଗୋଟେ ହେଲେ କେସ୍ ଆସିଲାନି। ମୋ ମହାପ୍ରଭୁ ମୁଣ୍ଡିଆ ମାରିଥାଏ। ତାପରେ 10 ଦିନ ପରେ ମୋତେ ଆଉ ଥରେ ଅର୍ଡ଼ର ଦେଲେ, ତୁମେ ଯାଅ ମାସେ ପାଇଁ ବୋଲି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସେମ୍ବଲି ଡ୍ୟୁଟି ଆସିଲି। ଯେତେବେଳେ ମୁଁ ଗାଙ୍ଗପୁର ଥାନାରୁ ଆସିଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥାଏ, ଜଗନ୍ନାଥ ହେ, ମୋତେ ରକ୍ଷା କରିଦେଲ। ମୁଁ ସାଙ୍ଗେ ସାଙ୍ଗେ ଗାଙ୍ଗପୁରରୁ ଆସିଲି, ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥ ମୋତେ ଇଏ ମୋତେ ଉଦ୍ଧାର କରିଦେଲ ଏଇଟା ଗୋଟେ କେସ୍ରୁ। କାହିଁ ଥାନାରେ କେଉଁଦିନ କେସ୍, କେଉଁଦିନ ମର୍ଡ଼ର।
ଯାହା ହଉ, ବଡ଼ ସୁନ୍ଦର ଅନୁଭୂତି ସାର୍ଙ୍କର, ତିନି ତିନିଟା ଅନୁଭୂତି ରହିଯାଇଥିଲା। ବାସ୍ତବରେ ବଢ଼ିଆ ଅନୁଭୂତି। ସାର୍ କହିଲେ ମହାପ୍ରଭୁ ସଦାବେଳେ ପାଖରେ ଅଛନ୍ତି। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ଏସବୁ ଭିତରେ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଇଏ ସମସ୍ତ ଭକ୍ତମାନଙ୍କୁ ମୁଁ କହିବି, ତମେ ଖୋଲା ମନରେ ନିର୍ମଳ ହୃଦୟରେ ଜଗନ୍ନାଥଙ୍କୁ ଡାକ। ତମେ ଯାହା ମାଗିବ ଜଗନ୍ନାଥ ନିଶ୍ଚିତ ଭାବରେ ଦେବେ, କିଛି ଅସୁବିଧା ନାହିଁ। ମଣିଷ ସିନା କିଛି ବେଇମାନି ଅଛନ୍ତି, ବହୁତ ହାରାମ।
ଆମେ ବାସ୍ତବରେ କହିବା କଥା ଏ ବିଷୟରେ, ପ୍ରଥମେ ଆପଣ ଯଦି କାହାକୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି, ଚାରିଟା ଆଙ୍ଗୁଠି ଆମ ଆଡ଼କୁ ଆସୁଛି। କାହାକୁ ଆମେ ଖରାପ କହିପାରିବାନି, କିନ୍ତୁ ଆମେ ନିଜକୁ ଆଗ ଭଲ କରିବାକୁ ଚେଷ୍ଟା କରିବା। ଆମେ ଯଦି ଭଲ, ଦୁନିଆ ନିଶ୍ଚିତ ଭାବରେ ଭଲ ହେବାକୁ ହେବ। ଆଉ ଯଦି ଆମେ ଖରାପ, ତାହେଲେ ଆମ ପାଇଁ ଚତୁଃପାର୍ଶ୍ୱରେ ଉଦାହରଣ ହେଉଛି, ଯୁଧିଷ୍ଠିରଙ୍କୁ ପଚରାଗଲା ଯେ ଆପଣ ଯାଇକି ଜଣେ ଖରାପ ମଣିଷ ଖୋଜିକି ଆଣନ୍ତୁ। ସାରା ବ୍ରହ୍ମାଣ୍ଡ ବୁଲିଗଲେ, ଜଣେ ଖରାପ ଲୋକ ଖୋଜି ପାଇଲେନି। ଦୁର୍ଯ୍ୟୋଧନଙ୍କୁ କୁହାଗଲା ଜଣେ ଭଲ ଲୋକ ଖୋଜି ଆଣନ୍ତୁ। ସେ ଗଲେ ଭଲ ଲୋକ ଗୋଟେ ଖୋଜିବାକୁ, କାହାକୁ ପାଇଲେନି। ସେଇ ଦୁର୍ଯ୍ୟୋଧନ, ସେଇ ଯୁଧିଷ୍ଠିର। ତା ଭିତରେ ଆମେ ଚିନ୍ତା କରିବା ଆମର, କିନ୍ତୁ ମହାପ୍ରଭୁ ଯେ ଆମ ସାଙ୍ଗରେ ସଦାବେଳ ପାଇଁ ଅଛନ୍ତି, ଏକଥା ନିରାଟ ସତ୍ୟ। ବହୁତ ସୁନ୍ଦର କଥା। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏଇ ଜଗନ୍ନାଥ ମାନେ ଅଭିମୁଖୀ କରୁଛନ୍ତି, ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ମାନେ ଉନ୍ନତ ପଦକ୍ଷେପ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। ଆଉ ସମସ୍ତ ଭକ୍ତ ଏମିତି ଆସିକିରି ଖୋଲା ମନରେ ଜଗନ୍ନାଥଙ୍କୁ ଡାକନ୍ତୁ। ନିଶ୍ଚିତ ଭାବରେ ଯେମିତି ଦାସିଆ ବାରୁଠି ନଡ଼ିଆ ନେଇଥିଲେ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ମୋର ସମସ୍ତ ଭକ୍ତଙ୍କୁ ଅନୁରୋଧ, ସେମାନେ ଖୋଲା ମନରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତୁ। ମୁଁ 1 ତାରିଖ ଦିନ ଆସିଥିଲି, ଆସିକିରି ଦୁଇଟା କଥା କହିଥିଲି। ଆଉ କାଲି ରାତିରେ ସେ ସ୍ୱପ୍ନ ଦେଖିଲି, ଆରେ ତୁ ଯାଅ, କାହିଁକି ଯାଉନୁ? ତେଣୁ ମୁଁ ରାତି 4ଟାରୁ ଆସିଲି, ହୀରାଖଣ୍ଡରେ ଆସିଲି, ଆସି ଏଠି ପହଞ୍ଚିଲି। ଜଗନ୍ନାଥଙ୍କୁ ମୋର ଶତ ଶତ ପ୍ରଣାମ। ଆଉ ଭଗବାନ ମଙ୍ଗଳ କରନ୍ତୁ ଆଉ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୋର ଏକାନ୍ତ କାମ୍ୟ।
ବହୁତ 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 ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଭକ୍ତ ଆଜି ମାନେ ଏତେ ଭକ୍ତ ଅଛନ୍ତି, କିନ୍ତୁ ଭିଡ଼ା ଭିଡ଼ି ହେଉଛନ୍ତି। ସେ କହୁଛି ମୁଁ ଆଗରେ ଯିବି, ସେ କହୁଛି ମୁଁ ଆଗରେ ଯିବି, ସେ କହୁଛନ୍ତି ତାକୁ ଛାଡ଼, ସେ ତାକୁ ହଉ ଯିଏ ଆସୁ। ଆରେ ବା, ଆରେ ବଢ଼ିଆ ଭକ୍ତ ଜଣେ। ଜୟ ଜଗନ୍ନାଥ। ମା ଟିକେ ସିଧା ପଳେଇ ଆସ। ହଁ ମହାପ୍ରଭୁ। ଆଚ୍ଛା ମା, ନାଁ କହିବେ, କୋଉଠୁ ଆସିছে?
ଅପରାଜିତା ଦାସ, ଚାଉଳିଆଗଞ୍ଜ, କଟକରୁ।
ଅପରାଜିତା ଦାସ, ଚାଉଳିଆଗଞ୍ଜ, କଟକ। ଇଏ କହୁଥିଲେ ମାନେ ତାଙ୍କର ପରାଜୟ ନାହିଁ, ସଦାବେଳେ ଅପରାଜିତା। ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗରୁ କେବେ ଆସିଥିଲେ?
ଆସିଥିଲି, ଗତ ମାର୍ଚ୍ଚ ମାସରେ ଆସିଥିଲି 2 ତାରିଖରେ। ତା ଆଗରୁ ଡିସେମ୍ବର ମାସରେ ଆସିଥିଲି।
ଗତ ମାର୍ଚ୍ଚ ମାସ 2 ତାରିଖ, ଏ ମାତ୍ର 4-5 ଦିନ ଡେରି ହେଇଯାଇଛି ଆଜି। ଆଚ୍ଛା ହଉ।
ମାସେ ହେଇଗଲାଣି।
ମୋ ମଝିରେ ଗୋଟେ ମାସ ତ ଆଉ ଯେ କୋଉ ସମୟରେ ଆସିଥିଲ ମା?
2 ତାରିଖରେ ମାର୍ଚ୍ଚ।
କୋଉ ସମୟରେ?
ଦିନ ସମୟରେ।
ମାନେ ଆସିକି ଦର୍ଶନ କରି ବୋଧେ ସିଆଡ଼େ ସିଆଡ଼େ ପଳେଇଛ ନା ଏଠି ଅନୁଭୂତି କିଛି କହିନ ବୋଧେ ନା?
ନା, ସେତେବେଳେ ଆପଣ ଖୋଜିଲୁ ନଥିଲେ ଆପଣ, ବହୁତ ଆସି ଆପଣଙ୍କୁ ଖୋଜିଲୁ, ବନ୍ଦ ଥିଲା ବୋଧେ ଅନୁଭୂତି।
ମୁଁ ଏଠି ଖୋଜୁଛି ଆପଣଙ୍କ ମଝିରେ, ମା ଆସି ଖୋଜି କେତେବେଳେ ପଳେଇଲେଣି। ଆମର ବା 12:30ରୁ 1:30 ପର୍ଯ୍ୟନ୍ତ।
ସେଦିନ ବୋଧେ ବନ୍ଦ, 2 ଦିନ ବନ୍ଦ ଥିଲା ମଝିରେ ଆପଣ ଅନୁଭୂତି।
ନାଇଁ, କୌଣସି କାରଣବଶତଃ ହୁଏତ ମାଆଙ୍କର ଡେରି ହେଇଯାଇଥିବ କି ଆମର ସରିଯାଇଥିବ। ହଁ ହଉ, ଏବେ ସେ ଭକ୍ତି ଅଛି ମହାପ୍ରଭୁଙ୍କ ପ୍ରତି। ଆଚ୍ଛା ହଉ ମା, ଆପଣଙ୍କ ଜୀବନ କାଳ ଭିତରେ, କାରଣ ଆପଣ ତ କଟକ ଲୋକ, ଆଉ ଏପଟେ କକୁ ସେପଟେ କ, ବଢ଼ିଆ କଥା ଇଏ। ତେବେ କ'ଣ ରହିଛି ଅନୁଭୂତି ଟିକେ ଭକ୍ତମାନଙ୍କୁ?
ଜଗନ୍ନାଥ ବିଷୟରେ କ'ଣ କହିବି, ସେ ତ ବଡ଼ ଠାକୁର, ତାଙ୍କର ମହିମା କହିଲେ କିଛି ମାନେ ଆଜିର ଗୋଟେ ଅନୁଭୂତି କହୁଛି। ଆକ୍ଚୁଆଲି ଆମେ ସପ୍ତାହ ହେଲା ବାହାରିଲୁଣି ଆସିବୁ ଆସିବୁ ଆସିବୁ, କିନ୍ତୁ ଆସିପାରୁନାହୁଁ। ଆର ସପ୍ତାହରେ ବାହାରିଥିଲୁ, ସେମିତି କିଛି ଅସୁବିଧା ହେଲା ଆସିପାରିଲୁନି। ଆଉ କାଲି ଶୁକ୍ରବାର ବାହାରିଲୁ, ସେମିତି ଆସିପାରିଲୁନି। ଘରେ ମନା କଲେ, ମା ବି କହିଲା ବହୁତ ଖରା ହେଉଛି, ଛୁଟି ଦିନ ଭିଡ଼, ଦର୍ଶନ ମିଳିବନି। ରାତିରେ ଆଉ ମୋତେ କାଲି ନିଦ ହେଲାନି ଜମା, ଖାଲି ରାତି ଠାକୁରଙ୍କ ମୁହଁ ଖାଲି ଦେଖାଗଲା। ଆଉ ତାପରେ ହଠାତ୍ 5ଟାରୁ ଉଠିଲି, ଆମେ ମା ପୁଅ 2 ଜଣ ପଳେଇ ଆଇଲୁ, ଆଉ କାହାକୁ ଡାକିଲୁନି, ଆମେ ଯାଉଛୁ ଆମେ, ଜଗନ୍ନାଥ ଆଉ ନ ଦେଖି ରହିହେବ ନାହିଁ। ସେଥିପାଇଁ ସକାଳେ ମା ପୁଅ 2 ଜଣ, ମୋ ଛୋଟ ପୁଅ ଗୋଟେ 11 ବର୍ଷର, ଆମେ 2 ଜଣ ସାଙ୍ଗ ହେଇ ଟ୍ରେନରେ ପଳେଇ ଆସିଛୁ।
ଆଉ କାହାକୁ ଡାକିବେ ବୋଲି ଭାବିଥିଲେ?
ସେ ଆସିଲେନି, କହିଲେ ଆମେ ଭିଡ଼ରେ ଦର୍ଶନ ମିଳିବନି, ବହୁତ ହଇରାଣ, ଲାଷ୍ଟ ବ୍ୟାରିକେଡ଼ ପର୍ଯ୍ୟନ୍ତ ଲାଇନ୍ ଲାଗିବ ଏ ଖରାରେ, ମାଆଙ୍କୁ ବିପି ସୁଗାର ସବୁ ଅଛି ତ, କହିଲେ ମୁଁ ଯିବିନି। ସେଥିପାଇଁ ଆମେ ସମସ୍ତେ ଆସିବାର ଥିଲା, କିନ୍ତୁ ତାଙ୍କର ଯୋଗ ନାହିଁ ଜଗନ୍ନାଥ।
ମା ଯାହା କହିଲେ ଆପଣମାନେ ମନେ ରଖନ୍ତୁ, ଖରା ଦିନକୁ ଯେଉଁମାନଙ୍କର ବିପି ହାଇ ରହୁଛି, ଡାଇବେଟିସ୍ ରହୁଛି, ସେମାନେ ଏ ଶନିବାର ରବିବାରଟିକୁ ବିଶେଷ କରି ଆମ ଓଡ଼ିଆ ଲୋକମାନେ ଆଭଏଡ଼ କରିଦିଅନ୍ତୁ। କାହିଁକି ନା ଶନିବାର ରବିବାର ଭିଡ଼ ହେଉଛି, ବାହାର ଲୋକମାନେ ମଧ୍ୟ ଛୁଟି ଛୁଟା ଦିନ ଆସୁଛନ୍ତି। ଶନିବାର ଆସିଲେ ରବିବାର ଦର୍ଶନ କଲେ, ସୋମବାର ଗଲେ। ତେଣୁ ଏଇ ହିସାବରେ ଟିକେ ଆଭଏଡ଼ କରିଦିଅ, ଅନ୍ୟ ଦିନମାନଙ୍କରେ ଆମ ଓଡ଼ିଆ ଲୋକମାନେ ମଧ୍ୟ ଆସିପାରିବେ। ମା, ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇକି ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ଯାହା ଭୁଲି ହେବନି?
ଅନୁଭୂତି ତ ସେମିତି ଅଛି, କିନ୍ତୁ ଆଜି ଅନୁଭୂତି କହୁଛି, ଏତେ ଲାଇନ୍ ଦେଖିଲି ଏତେ
ନାଇଁ, ଏଇଟା ସମସ୍ତେ ଦେଖୁଛନ୍ତି ଟିଭିରେ, ଏଇଟା ଏତେ ଖାସ୍ ଲାଗୁନି। କାହିଁ କହିଲେ ଟିଭି ଯେମିତି ଖୋଲି ଦେଉଛନ୍ତି, ଲମ୍ବା ଲାଇନ୍ ଯିଏ ଆସୁଛନ୍ତି ଦେଖି ଦେଉଛନ୍ତି। ବାସ୍ତବରେ ଠିକ୍ କଥା ଯେ ଇଏ କ'ଣ ଅନୁଭୂତି, ଇଏ ଆପଣ କେମିତି କ'ଣ ଅନୁଭବ କରିଛନ୍ତି? ଆଜି ତ ଯାହା ଏଠି ପହଞ୍ଚିଗଲେ, ଏମିତି ମହାପ୍ରଭୁଙ୍କୁ କେବେ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି ବା କେତେବେଳେ ଡେରିରେ ଶୁଣିଛନ୍ତି କି ମୋଟେ ଶୁଣି ନାହାନ୍ତି, ଏଭଳି କ'ଣ ଅଛି?
ଜଗନ୍ନାଥକୁ ଯାହା ମନ ମନ ଚିନ୍ତା କଲେ ସେ ସବୁ ଦେଇଛନ୍ତି। ସେମିତି ଠାକୁର ମାନେ ଯାହା ମନରେ ଭାବିଥିବି ତାଠୁ ଅଧିକା କିଛି ଦେଇଛନ୍ତି। କାଲି ମୁଁ ଠାକୁର କହିଲି, ଠାକୁର ସତରେ ତମ ମହିମା ଥିବ, ମୁଁ କାଲି ନିଶ୍ଚୟ ଦର୍ଶନ ମୋତେ ମିଳିବ, ସନ୍ଧ୍ୟାରେ ଏହା କହିଲି, କିନ୍ତୁ ଆସିବାର କୌଣସି ବି ବିଚାର ନଥିଲା। ତ ଆଜି ଠାକୁରଙ୍କ ଦର୍ଶନ ମିଳିଗଲା, ସେଇଟା ମୋର ବଡ଼ ଅନୁଭୂତି ଯେ କାଲି ଠାକୁରଙ୍କୁ କହିଲି ସତରେ ତମ ମହିମା ଥିବ, ମୋତେ ଆଜି ଦର୍ଶନ ନିଶ୍ଚୟ ମିଳିବ।
କାଲି କେତେବେଳେ କହିଲେ?
କିନ୍ତୁ କିଛି ପ୍ରୋଗ୍ରାମ ବି ହେଇନଥିଲା ଆସିବାର, କିଛି ବି ନଥିଲା ଠାକୁରଙ୍କର, ପୁରୀ କଥା ବିଚାର ବି ହେଇନଥିଲା।
ନିଶ୍ଚିତ ଏଇଟା ଗୋଟେ ଅନୁଭୂତି, କାରଣ ସନ୍ଧ୍ୟାବେଳେ କହିବା କଟକରେ ରହି ମହାପ୍ରଭୁ ଦର୍ଶନ କରିବି, ସକାଳେ ଆସିକି ମାନେ ଆପଣ ଦେଖନ୍ତୁ ମଧ୍ୟାହ୍ନ ସମୟରେ ଆସିକି ବଡ଼ ଦାଣ୍ଡରେ ସିଧା ସିଂହଦ୍ୱାରରେ ଆ ଭିତରେ ଦର୍ଶନ କରିସାରିଲେଣି।
ଭଲ ଦର୍ଶନ ହେଇଗଲା। ମୋତେ ଦର୍ଶନ ହବ ବୋଲି ଏତେ ବଢ଼ିଆ ଦର୍ଶନ ହବ, ଏତେ ଲୋକ ଗହଳିରେ ମୁଁ ପୁରା ହାରାସ ଥିଲି, ମୁଁ ନା ଦର୍ଶନ ଜମା ଭଲ ମିଳିବନି, କାହିଁ ଆସୁଥିଲି, ଘରେ ତ ମନା କରିଥିଲେ ଜମା ଯା ନା, ଆଜି ଦର୍ଶନ ଭଲ ମିଳିବନି। କିନ୍ତୁ ଠାକୁର ଏତେ ସୁନ୍ଦର ଦର୍ଶନ ମିଳିଲା ତିନି ଠାକୁରଙ୍କର, ସେଠି କାନ୍ଦି ପକେଇଲି ଦେଖିକିନା, ଠାକୁର ଲୁହ ବି ବାହାରି ଆସିଲା ଠାକୁରଙ୍କୁ ଦେଖିକିନା।
ଆଉ ମହାପ୍ରଭୁ ନିଜେ ପଠେଇଥିଲେ, ନିଜେ ଡାକିଥିଲେ, ତେଣୁ ନିଜେ ଡାକିଲେ ଆଉ ଦର୍ଶନ ନଦେବେ କେମିତି? ଆଚ୍ଛା ମା, ଆପଣ ଜଗନ୍ନାଥଙ୍କୁ ଯେଉଁ ଏମିତି ଭଲ ପାଉଛନ୍ତି, ଇଏ କେତେ ବର୍ଷ ହେଲାଣି?
ତ ପ୍ରାୟ ମାନେ ଯେତେ ଜ୍ଞାନ ହେବା ଦିନଠୁ 20 ବର୍ଷ ହେବ ଆସୁଛି, ପ୍ରାୟ 15-20 ବର୍ଷ ହେବ। ପ୍ରତି ବର୍ଷ ଯେଉଁ ଠାକୁର ଦର୍ଶନ ଦିଅନ୍ତି, ଖାଲି କରୋନା ଗୋଟେ ବର୍ଷ ହେଇନଥିଲା, ପ୍ରତି ଠାକୁରଙ୍କ ଦୟାରୁ ଦର୍ଶନ ମିଳେ।
15-20 ବର୍ଷ ହବ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, କ'ଣ ଏମିତି ହେଲା ଯେ ମହାପ୍ରଭୁ ଆପଣ କହିଲେ ଯେ ନାଇଁ ଜଗନ୍ନାଥ ହିଁ ସବୁ କିଛି, ଆଉ ତାଙ୍କ ବ୍ୟତୀତ ଆଉ କିଏ ନାହାନ୍ତି? କ'ଣ ଏମିତି ଘଟଣା ଘଟିଲା?
ଆମ ଇଷ୍ଟ ଦେବତା, ତାଙ୍କ ଛଡ଼ା ତ ଆଉ କିଛି ମାନେ ଭାବି ବି ହେବ ନାହିଁ, ସେଥିପାଇଁ ତାଙ୍କୁ ତ ମାନେ ସବୁ କିଛି। ଆଉ
କିଛି ସେମିତି କାରଣ ଅଛି ନା ଏମିତି ମନକୁ ମନ ହେଇଗଲା?
ଯାହା ଭାବିଲେ ଅଟୋମେଟିକ୍ ପୂରଣ ହେଇଯାଏ।
ଏମିତି କ'ଣ ଆଉ କ'ଣ କେବେ ଭାବିଛନ୍ତି, କିଛି ପାଇଛନ୍ତି?
ଯାହା ବି ଭାବିଛି, ମାନେ ଭାବିଥିବେ ଏଇଟା ହେଇଯାଏ, ସେଟା ତାପରେ ଡେରିରେ ହଉ ପଛେ ହେଇଯାଏ, ଠାକୁରଙ୍କ ଦୟାରୁ ବିଳମ୍ବରେ ହଉ ପଛେ ଯାହା ବି ଆଶା କରିଥିବି ସେଟା ହେଇଯାଏ, ପୂରଣ ହେଇଯାଏ।
ଆପଣ ଏମିତି ଆଶା କରୁଥାନ୍ତୁ, ଯାହା ପାଉଛନ୍ତି ମହାପ୍ରଭୁଟା ନଉଥାନ୍ତୁ, ଆମକୁ ନ ଦିଅନ୍ତୁ, ଆମେ ଆଉ କାହିଁକି ତ କହୁନାହାନ୍ତି। ହଉ ଯେ ମା, ଜୟ ଜଗନ୍ନାଥ ଟିଭି ଦେଖ
ସବୁଦିନ ସକାଳୁ ଲଗେଇକି ସବୁ, ଆଉ ମାନେ ଅଲଗା କୌଣସି ଚ୍ୟାନେଲ୍ ଆମକୁ ଲାଗୁନାହିଁ। ମା ଯଦି ମଜା କରି ସିରିଏଲ୍ ଲଗେଇ ଦେଉଛି, ମୁଁ ଜୟନା ଟିକେ ଲଗା ନା କ'ଣ ସେଇଆକୁ ତ ଦେଉଛି, ମୁଁ ସେଇଆକୁ ଦେଲେ ଠାକୁର ଦେଖିଲେ ମୋ ପେଟ ପୁରି ଯାଉଛି। ଜଗନ୍ନାଥ ଦେଖିଲେ, ପତିତପାବନ ଦେଖିଲେ, ଆଉ ଅନୁଭୂତି ସବୁଦିନ ଶୁଣେ। ବେଶୀ ଏଇ ମଧ୍ୟାହ୍ନ ସମୟଟା ଅନୁଭୂତି ସୁବିଧା ହୁଏ ଶୁଣିବାକୁ, ଅଲଗା ସନ୍ଧ୍ୟା ଟାଇମ୍ରେ ସୁବିଧା ହୁଏନି, ଏଇ ଟାଇମ୍ଟା ଶୁଣେ।
ବଢ଼ିଆ କଥା। ରୋଷେଇବାସ ସମୟ, ରୋଷେଇବାସ ସରି ଆସିବା ସମୟ, ଖାଇବା ପିଇବା ସମୟ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ ବୁଝିବେ, ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଆନ୍ତୁ। ଯାହା ମନ ଭାବି ଜଗନ୍ନାଥ ଅଟୋମେଟିକ୍ ପୂରଣ କରିଦେବେ। ଆଉ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସଂସାରରୁ ରୋଗମୁକ୍ତ କରନ୍ତୁ, ଏହା ହିଁ ମୋର। ଜୟ ଜଗନ୍ନାଥ।
ଯାହା ହଉ, ସଂସାରରୁ ରୋଗମୁକ୍ତ କରନ୍ତୁ, ଏ ହେଉଛି ମାଙ୍କର ଆହ୍ୱାନ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା ହଁ ମା, ଜୟ ଜଗନ୍ନାଥ, ଧନ୍ୟବାଦ, ମଙ୍ଗଳ କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବା। ଦେହ ଛାଡ଼ ସେ ଛୁଆଟାକୁ, ଆସେ ଗୋଟେ ଛୋଟ ପିଲାଟା, ବଢ଼ିଆରେ ବାह, ଲିଟିଲ ମାଷ୍ଟର। ବାବା, ନା କ'ଣ?
ଜୟ ଜଗନ୍ନାଥ, ମୋ ନାଁ ହେଉଛି ଶ୍ରୀଜିତ ସାହୁ।
ହଁ, ଦେଖି ଦେଖି, ହଁ, କହ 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 କହ।
ମୁଁ 5 କ୍ଲାସ୍ରେ ପଢ଼େ ଆଉ ମୁଁ ଏଠି ଆସିକିନା ଅତ୍ୟନ୍ତ ଖୁସି ଅଛି ଯେ ମୋତେ ଏଠି ଆସିବା ବହୁତ ଖୁସି ଲାଗୁଛି। ଆମେ 2016ରେ ଲାଷ୍ଟ ଆସିଥିଲେ, ତାପରେ ଆମେ ଲାଷ୍ଟରେ, ତାପରେ ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ସେଇ ଯୋଗୁରୁ ଆମେ ଆସିନଥିଲେ। ତାପରେ କୋଭିଡ଼-19 ହେଇଗଲା। ଆଉ ଏଥରକା ଭଗବାନଙ୍କ କୃପାରୁ ମୁଁ ମୋର ଏକ୍ଜାମରେ 90% ଅଫ୍ ଆଣିଛି,
ହେଇଗଲା। ହଁ, କହ କହ।
90% ଅଫ୍ ଆଣିଛି ଓ
କେତେ କେତେ କେତେ? 90%? ହଁ, ଆରେ ଭାଇ, ମୁହଁଟା ଗୋଟେ ଖୁସିରେ ଦେଖାରେ, ସମସ୍ତେ ଦେଖିବେ। ଦେଖିବ, 90%, ଭଲ ପାଠ ପଢୁଛି ପିଲାଟି। ହଉ ଲୋ, ଭଲ ପାଠ ପଢୁଥା ନା କ'ଣ? ହଁ।
ଓ 80ରୁ ଆଉ ମ୍ୟାଥରେ 80ରୁ 80 ଆଣିଛି। ମୁଁ ଭଗବାନ ଜଗନ୍ନାଥକୁ ଏତେ ଭଲ ପାଏ କି କାହିଁକି ନା ଥରେ ମୁଁ ଆମର ଯେ ରେମୁଣା ଗୋପୀନାଥ ମନ୍ଦିର ପାଖରେ ଗୋଟେ ନଈ ପାଖରେ ମୁଁ ଗୋଡ଼ ଗୋଳେଇକିନା ବସିଥିଲି ମୋ ବାପା ସାଙ୍ଗରେ। ସେଇ ସମୟର ଗୋଟେ ସାପ ଆସିକି ମୋତେ କାମୁଡ଼ି ଦେଇଥିଲା। ତାପରେ ମୁଁ ଆଗେ ଯାଇକିନା ଭଗବାନଙ୍କୁ ପୂଜା କରିଥିଲି, ସେଇ ଯୋଗୁରୁ ସିଏ ମୋତେ ବଞ୍ଚେଇଥିଲେ।
ଆରେ ହେ, ଇଏ କମ ବୟସରେ ବାପା, ତମେ କୋଉ କ୍ଲାସ? 6 କ୍ଲାସରେ ପଢୁଛ ନା?
ନୋ, ଫିଫ୍ଥ।
ପଞ୍ଚମରେ, ଫିଫ୍ଥରେ ପଢୁଛନ୍ତି। ଯାହା ହଉ, କୋଉ ସ୍କୁଲରେ ପଢୁଛ?
ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ପଢ଼େ, ମେଘଡମ୍ବୁରୁର।
ଆଲୋ ମୋ ବୋପାଲୋ, ମଡର୍ଣ୍ଣ ପବ୍ଲିକ ସ୍କୁଲ, ବଢିଆ। ମୁଁ ଆଉ ଏତେ 6 କ୍ଲାସ 5 କ୍ଲାସ କହିଲେ କୋଉଠୁ ହବ? ଓଡ଼ିଆ କିଛି ପଢୁଛ ନା ପଢୁନ?
ହଁ, ଓଡ଼ିଆ ପଢ଼େ। ହଁ, ଓଡ଼ିଆ ପଢ଼େ।
ସବୁଠୁ କୋଉ ସବଜେକ୍ଟଟା ତମକୁ ଭଲ ଲାଗେ ବେଶୀ?
ସାଇନ୍ସ ଆଉ ମ୍ୟାଥ୍।
ସାଇନ୍ସ ଆଉ ମ୍ୟାଥ୍। ଆଉ ମ୍ୟାଥରେ 80ରୁ 80 ଆଣିଛନ୍ତି, ଆଉ ଭଲ ମ୍ୟାଥମେଟିକ୍ସ ପିଲାଟା ଦେଖୁନା, ବଢ଼ିଆ। ହଁ, ଆଉ ଯେ ତମେ ଗୋଟେ କଥା କୁହ, ତମେ ବାପାଙ୍କ ସାଙ୍ଗରେ ନଈରେ ଗାଧେଇବାକୁ ଯାଉଥିଲ ନା କ'ଣ?
ମାନେ ଆମେ ଆଗେ ନଈ ସେଦିନ ହୋଲି ଖେଳିକିନା ଆମେ ଗୋଡ଼ ଫୋଡ଼ ଗୋଳେଇକିନା ଠିଆ ହେଇଥିଲେ ସେ ନଈ ଭିତରେ। ସେଇ ସମୟରେ ପଛ ଆଡ଼ୁ ଗୋଟେ ସାପ ଆସିକି କାମୁଡ଼ି ଦେଇଥିଲା।
ତମକୁ କାମୁଡ଼ି ଦେଲା? କୋଉଠି କାମୁଡ଼ି ଦେଲା ବାବା? ଏ ହେ, ଗୋଡ଼କୁ କାମୁଡ଼ି ଦେଲା?
ହଁ, ଗୋଡ଼କୁ କାମୁଡ଼ି ଦେଇଥିଲା।
ତାପରେ କ'ଣ କଲ?
ତାପରେ ଆଗେ ଆମେ ଯାଇକିନା ମନ୍ଦିର କହିଥିଲେ, ମାନେ ଆମେ ଆମ ଘର ଭିତରେ ଯେ ଥାଏ, ମୁଁ ସେଇଠି ଯାଇକିନା ଆଗେ ଭଗବାନ କହିଥିଲି। ତାପରେ ଆମେ ହସ୍ପିଟାଲ ଯାଇଥିଲେ।
ମାନେ ସେ ଗୋଡ଼ ଫୁଲିଗଲା ତ? ଫୁଲି ଯାଇଥିବ ନିଶ୍ଚିତ। କେତେ ଫୁଲିଲା କ'ଣ?
ହଁ, ସେ ଟିକେ ଫୁଲି ଯାଇଥିଲା।
ଆଚ୍ଛା, ତମକୁ କଷ୍ଟ ହେଇନି? କେମିତି କଷ୍ଟ ହେଲା ତମକୁ?
କଷ୍ଟ ହବା କଥା ନୁହେଁ, କାହିଁକିନା ସିଏ ହଠାତ୍ ଆସିବା ପଛରୁ ଟିକେ କରିକି କାଟି ଦେଇକିନା ପଳେଇଗଲା, ତା ଦାନ୍ତ ଗୁଡ଼ା ବସିକି ପଳେଇ ଦେଇଥିଲା ଆଉ ମୋତେ ଜଣା ପଡ଼ୁନଥିଲା। ତାପରେ ମୁଁ ଯେତେବେଳେ ମୋତେ ଲାଗିଲା କିଏ ଗୋଟେ କାମୁଡ଼ିଛି, ମୁଁ ବାବାକୁ ଦେଖେଇ ସାରିଲା ପରେ ମୋତେ ମାନେ ବାବା କହିଲେ ଯେ ମୋତେ ଗୋଟେ ସାପ କାମୁଡ଼ିଛି।
ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ କେମିତି ଗୋଟେ କଥା ଦେଖନ୍ତୁ, ଛୋଟ ପିଲା ନଈରେ, ପୁଣି ହୋଲି ସମୟ, ସେ କଥା ମନେ ପଡ଼ିଗଲେ। ସେଇଥିପାଇଁ କୁହାଯାଏ, ଯାହା ପିଲାଙ୍କୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ତରିଜ ମା ଯେଉଁଠି ବସିଥିବେ ସେ ଦେଖିବେ, ନିଶ୍ଚିତ ଭାବରେ କାନ୍ଦୁଥିବେ, କାହିଁକି ନା ପୁଅକୁ ସାପ କାମୁଡ଼ି ଦେଇକି ସାପ କିଏ ଜାଣୁଛି। କିନ୍ତୁ ଯାହା ହଉ, ସେ ପିଲାକୁ ଆପଣ ଏଠି ପାଉଛନ୍ତି। ଏବେ ତମେ କେତେ ଖୁସି ଅଛ ବାବା?
ମୁଁ ବହୁତ ଖୁସି ଅଛି, କାହିଁକିନା ଆମେ ବହୁତ ବର୍ଷରୁ ଏଠିକି ଆସିନଥିଲେ। ଆଉ ମୁଁ ଯେବେ ଆସିଥିଲି ସେବେ ମୁଁ ବହୁତ ଛୋଟ ଥିଲି, ସେ ମୋତେ କିଛି ଜଣା ଥିଲାନି। ଏଇଟା ଆସିକି ମୁଁ ଭଲକିନା ଦେଖିଛି ଓ ମୁଁ ସେଇଠି ପ୍ରସାଦ ଏକା ବି ଖାଇଛି।
ତମେ ୟା ଭିତରେ ଏତେ କାମ କରିସାରିଲଣି, ପ୍ରସାଦ ବି ଖାଇସାରିଲଣି, ଦର୍ଶନ ବି କରିସାରିଲଣି। ହଁ, ମତେ କିଛି କହିଲନି, ଡାକିଲନି ଟିକେ।
ଆପଣ ଡେରିରେ ଆଇଲେ।
ରେ ରେ ରେ, ଇଏ ଦେଖ, ମୁଁ ଭଲ ହାଜିରି ପକଉଛି। ଆରେ, ମୁଁ ନଥିଲି ତାହେଲେ ନା? ହେ, ମତେ କହିଥିଲେ ମୁଁ ଆଗୁଆ ପଳେଇ ଆସିଥାନ୍ତି।
ନମ୍ବର ଥିଲାନି ମୋ ପାଖରେ, ମୁଁ ଜାଣିନଥିଲି ଆପଣ ଆସିବେ ବୋଲିକି।
ହଉ, ଆମ କ୍ୟାମେରା ଟିମ୍ ଆମର ସମସ୍ତେ ଥିଲେ ଏଠି, ସଦାବେଳେ ଅଛନ୍ତି, ତାଙ୍କୁ କହିପାରିଥାନ୍ତ।
ମୁଁ ତ ଜାଣିନଥିଲି ନା, ମୁଁ ଆଜି ଏଠି ଆସିକିନା ଆଗେ ଆପଣଙ୍କୁ ଫାଷ୍ଟ ଦେଖିଲି।
ମତେ ଫାଷ୍ଟ ଦେଖିଲ? ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖିନ ବୋଧେ?
ମୁଁ ତ ଆଗରୁ କେବେ ଆପଣଙ୍କୁ ଦେଖିନି।
ଜୟ ଜଗନ୍ନାଥ ଟିଭି ଦେଖିଛ ନା ନାଇଁ?
କେବେ ବୋଧେ ଦେଖିଥିବି।
ହଉ, କେବେ ବି। ଆଚ୍ଛା ହଉ ବାପା, ତମେ ମହାପ୍ରଭୁଙ୍କୁ ଦର୍ଶନ କରିକି କ'ଣ କିଛି ତାଙ୍କୁ କହିଲ ନା କଥା ହେଲ ନା କହିନ କିଛି, ସେମିତି କ'ଣ ଟିକେ କହିଲ?
ହଁ, ମୁଁ ଭଗବାନଙ୍କୁ ମାଗିଲି ଯେ ଆମ ସମସ୍ତଙ୍କ ଦେହ ଭଲ ଥାଉ ଓ ଆମେ ସବୁ ପାଠ ପଢ଼ୁଥାଏ, ଆଉ ମୋର ପାଠ ଭଲ ହଉ, ଆଉ ମୁଁ ୟା ପରେ ସବୁ ଏକ୍ଜାମରେ ଭଲ ଭଲ ନମ୍ବର ଆଣେ।
ଏକ୍ଜାମରେ ଭଲ ଭଲ ନମ୍ବର ଆଣେ, ଭଲ ପାଠ। ତମେ କେତେ ଭାଇ କେତେ ଭଉଣୀ?
ମୋର ଗୋଟେ ଭଉଣୀ।
ବଡ଼ ନା ସାନ?
ବଡ଼।
ଆଉ ତା ପାଇଁ କିଛି ମାଗିଲନି?
ସିଏ ବି ଯାଇଥିଲା, ସିଏ ଦର୍ଶନ କରି ତାର ମାଗିଥିବ।
ସିଏ ତାର ମାଗିଥିବ, ମୁଁ ମୋର ମାଗିଲି। ବଢ଼ିଆ କଥା, ଏଠି ପିଲାଟି ଶିଖିବାକୁ ମିଳିଲା। ମା ଝିଅ ଗଲେ ଦେଉଳକୁ, ଯେଝା ମନସ୍କାମନା ଯିଏ ମାଗିଲେ, କେହି କାହା ପାଇଁ। ଏ ପିଲାଟି ବଢ଼ିଆ କହିଦେଲା ଅତି ସରଳରେ, କାରଣ ମହାପ୍ରଭୁଙ୍କ ପାଖକୁ ଗଲେ ଧର୍ମରେ କେହି ସତ କଥା ଭାଗ ହୁଅନ୍ତିନି, ଯେ ଯାହା ଧର୍ମ ଯାହାର। ତମେ ବାଡ଼ିଆ ବାଡ଼ି ହଉଛ ଏଠି?
ଆଜ୍ଞା।
ବାଡ଼ିଆ ବାଡ଼ି ହଉଛ ଭାଇ ଭଉଣୀ ଦି ଜଣ?
ନା, ସେମିତିଆ କେବେ କେବେ ଝଗଡ଼ା ଲାଗିଯାଏ।
ଲାଗିଯାଏ? କିଏ କାହାକୁ ବାଡ଼ାଏ?
ବାଡ଼ା ବୁଡ଼ି ହୁଏନି, କିନ୍ତୁ ମ୍ୟାକ୍ସିମମ୍ ମୁଁ ତାକୁ ବାଡ଼େଇ ଦିଏ।
ଆରେ ରେ ରେ, ସତ କଥା କଥା ଯାହା ହଲ, ଏଟା ସୁନା ପିଲାଟା ସତ କଥା କହିସାରିଲାଣି। ଆଉ ତମେ କାହିଁ ବାଡ଼ଉଛ? ବଡ଼ ଭଉଣୀ ଦିଦି, ତାକୁ କଣ ବାଡ଼ାନ୍ତି?
ନା, ମୁଁ ତାକୁ ବାଡ଼େଇନି। ସିଏ ମାନେ ମୁଁ ମୋର ରହିଥିବି ନା, ମୁଁ ବହୁତ କଥା ଶୁଣିନିଏ, ତାପରେ ଲାଷ୍ଟ ଯେତେବେଳେ ମୋର ମୁଣ୍ଡ ଗରମ ହେଇଯିବ, ତାପରେ ମୁଁ ତାକୁ ପିଟି ଦିଏ ସାଙ୍ଗେ ସାଙ୍ଗେ।
ତମର ମୁଣ୍ଡ ଗରମ ହୁଏ?
ବହୁତ କଥା ଶୁଣିନେମି, ତାପରେ ଯେତେବେଳକୁ ଓଭରଫ୍ଲୋ ହେଇଯିବ, ମୁଁ ତାପରେ ରାଗିକି ପିଟି ଦିଏ।
ଆରେ, ମୁଣ୍ଡ ଟିକେ ଗରମ ହେଇଯାଏ। ଆହା, ଆଉ ଟିକେ ତାହେଲେ ଗୋଟେ କାମ କରିବା, ଆଉ ନାଇଁ, ଟିକେ ଥଣ୍ଡା ରଖିବ, ମୁଣ୍ଡ ଗରମ କରିବନି। ତାପରେ ଜଗନ୍ନାଥଙ୍କୁ ଦେଖିଲ, ବଳଭଦ୍ରଙ୍କୁ ଦେଖିଲ, ଆଉ କାହାକୁ ଦେଖିଲ?
ଆଉ ସୁଭଦ୍ରାଙ୍କୁ।
କୋଉଠି ବସିଛନ୍ତି ସେ?
ମିଡିଲରେ।
ମିଡିଲରେ ବସିଛନ୍ତି। ଆଉ ଦେଖ, ସେ କ'ଣ କେବେ ସୁଭଦ୍ରାଙ୍କ ସାଙ୍ଗରେ କଳି ଲଗାନ୍ତି? ଜଗନ୍ନାଥ ବଳଭଦ୍ର କେବେ ଲଗାନ୍ତିନି। ଆଉ ତମେ କାହିଁ କଳି ଲଗାଉଛ? ଏମିତି ହୁଏ। ବହୁତ ବଢ଼ିଆ କଥା। ତେବେ ବାପା, ତମ ସାଙ୍ଗମାନେ ସବୁ ଏଇଠି ସମସ୍ତେ ଦେଖୁଛନ୍ତି ବସିକି, ହେଲା, ସମସ୍ତେ ଯୋଉ ଦେଖୁଛନ୍ତି ତାଙ୍କୁ କ'ଣ ତମେ କହିବାକୁ ଚାହିଁବ, ଟିକେ କହିଲ।
ମୁଁ କହିବାକୁ ଚାହୁଁଛି କି ଆପଣ ସମସ୍ତେ ଜଗନ୍ନାଥ ଏଠିକି ଆସନ୍ତୁ ଓ ନିଶ୍ଚିତ ପ୍ରସାଦ ଖାଇକିନା ଯାଆନ୍ତୁ।
ଯାହା ହଉ ଭାଇ, ଗୋଟା ବଢ଼ିଆ କଥା ସବୁଠୁ, କାରଣ ମହାପ୍ରସାଦ ମହାପ୍ରଭୁଙ୍କର ଭୋଜନ ପାଇଁ ମହାପ୍ରଭୁ। ଏ ପିଲାଟି ହଉ ପଛକେ ବର୍ତ୍ତମାନ ମହାପ୍ରସାଦ ପାଇଁ ନିମନ୍ତ୍ରଣ କରିଦେଲା ମହାପ୍ରଭୁଙ୍କ ପାଖରେ। ବହୁତ ବଢ଼ିଆ କଥା। ଛୋଟ ପିଲା ହେଲେ କ'ଣ ହବ, ତା ଭାଷାରେ ସେ ଯେତେ ସୁନ୍ଦର ଭାବରେ କହିଯାଇଛି, ବୋଧେ ବହୁତ ବଡ଼ ବଡ଼ ଲୋକଙ୍କର ପାଟି ଥଙ୍ଗେଇଯାଏ। ବହୁତ ସୁନ୍ଦର। ଆପଣମାନେ କେମିତି ଏ ପିଲାଟିକୁ ଆଶୀର୍ବାଦ କର। ଆଚ୍ଛା ବାପା, ବଡ଼ ହେଲେ ତମେ କ'ଣ ହେବାକୁ ଚେଷ୍ଟା କରିବ?
ସେଟା ମୁଁ ଭାବିନି। ମୁଁ ଆଗେ ଟିକେ ବେଶିକା ବଡ଼ ହେଇଯାଏ, 5 କ୍ଲାସଟା ପାର ମାନେ ଓଭର ହଉ, ତାପରେ ମୁଁ ଭାବିବି।
ତଥାପି କ'ଣ ବୋଲି ଭାବୁଛ? ତମ ମନରେ ଇଚ୍ଛା ଅଛି କାହାକୁ ଦେଖିଲେ କେମିତି କ'ଣ ନାହିଁ ମୁଁ ଏଇଆ ହୁଅନ୍ତି କି ଏମିତି ହେବି କି ସେମିତି କିଛି ଗୋଟେ ଭାବନା କେବେ କେମିତି?
ମୋର ଫେଭରେଟ୍ କାମ ହେଲା ମୁଁ ଯେତେବେଳେ ଫାଙ୍କା ଥାଏ ମୁଁ ଆର୍ଟ ବସିଆ କରେ।
କ'ଣ ପଢ଼?
ଆର୍ଟ କରେ।
ଆର୍ଟ କର? ଆରେ ହେ ଦାଦା, ବଢ଼ିଆ, ଏତକ ବି ଅଛି ବଢ଼ିଆ। କିଛି କିଛି ଆର୍ଟ କର ତମେ? କୋଉଟା ସବୁଠୁ ଭଲ ଆର୍ଟ କୋଉଟା କରିଛ?
ଥରେ ଶ୍ରୀକୃଷ୍ଣଙ୍କର ଗୋଟେ ଆର୍ଟ କରିଥିଲି।
ଶ୍ରୀକୃଷ୍ଣଙ୍କ ଆର୍ଟ କରିଥିଲ, କାହାକୁ ଦେଖେଇଲ?
ସେଟା ମୋ ଘରେ ରହିଯାଇଛି, ମାମା ଫାମା ଦେଖେଇଥିଲି।
ମାମା ଦେଖିଲେ, ବାବା ଦେଖିଲେ, କ'ଣ କହିଲେ?
ଭଲ କହିଲେ।
କହିଲେ ଭଲ ହେଇଛି। ସାଙ୍ଗମାନଙ୍କୁ ଦେଖେଇଲନି?
ସାଙ୍ଗମାନଙ୍କୁ ହଁ, ସେଟା ସାଙ୍ଗମାନଙ୍କୁ ବି ଦେଖେଇଛି।
ଟିଚରଙ୍କୁ ଦେଖେଇଲନି?
ଟିଚରକୁ ମୁଁ ଦେଖେଇନି।
ଦେଖେଇଥାନ୍ତ ନା ଆଉ, ସେଇଟା କେମିତି କ'ଣ ହେଇଛି, ସେ ପୁଣି ସାର୍ଟିଫିକେଟ୍ ଦେଇ କେହି ତ କହିଥାନ୍ତେ ନା। ଆଚ୍ଛା ହଉ, ଆଉ ଥରେ ଯାହା ଆର୍ଟ କରିବ ସମସ୍ତଙ୍କୁ ଦେଖେଇବ। କିଏ ଯଦି କହିବ ନା ଏଇଟା ଏମିତି ଟିକେ ହେଇଥାନ୍ତା, ତାଙ୍କଠୁ ଶିଖିପାରିବ ନା ଆଉ, ନହେଲେ କେମିତି ଜାଣିବ? ବୁଝୁଛ ନା ନାଇଁ? ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଯେତେବେଳେ ସମୟ ହେବ ଜଗନ୍ନାଥ ମହାପ୍ରଭୁଙ୍କ ଆମର ସବୁ ପ୍ରୋଗ୍ରାମ ଦେଉଛି, ସେଥିରେ ପୁରା ତମେ ଜାଣିଛ କି ଜାଣିନ? ମୁଁ ଜାଣିଛ ନା ଜାଣିନ?
ମୁଁ ଜାଣିନଥିଲି, ଆଜିଠାରୁ ଦେଖିବା ଷ୍ଟାର୍ଟ କରିବି।
ଏବେ ତମର ପୁରା ସିଧା ପ୍ରସାରଣରେ ଯାଉଛି, ଏ ସମସ୍ତେ ଦେଖୁଛନ୍ତି। ତେଣୁ ତମେ ଯେତେବେଳେ ବି ସମୟ ମିଳିବ ଟିକେ ପତିତପାବନ ଚାହିଁ ମୁଣ୍ଡିଆଟେ ମାରିଦେବ, କାରଣ ତମେ ଜଗନ୍ନାଥଙ୍କୁ ଏତେ ଭଲ ପାଅ।
ତେଣୁ ଜୟ ଜଗନ୍ନାଥ ପରିବାର ତରଫରୁ ତୁମକୁ ଗୋଟିଏ ପୁସ୍ତକ ରଖିବଟି? କେଉଁଠି ରଖିବ?
ଏଇଟା ଆଗେ ଘରେ ଯାଇକିନା ପଢ଼ିଦେବି, ତାପରେ ରଖିଦେବି, ମାନେ ଆମର ସେଠି ଯେ ବୁକ୍ ସେଲ୍ଫର ରଖିଦେବି, ତାପରେ ସେଟା ସକାଳେ ପଢ଼ିବି ଦେଖିବା।
ଆଉ ଏଇଟାରେ ପଢ଼ାପଢ଼ି, ଏଇଟା ମେନ୍ ଲୋକ ୟା ଦେହରେ ଇଏ କିଏ ସେ?
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ଗଲା, ତାଙ୍କୁ ତ ଦେଖିଲ, ବଡ଼ ଦେଉଳ ଦେଖୁଥିବ, ଆଉ କ'ଣ? ଆଁ, କେମିତି ଲାଗୁଛି ତମକୁ?
ମୋତେ ବହୁତ ଖୁସି ହେଲା, ମୁଁ ଏଠି ଆସିକିନା ଜଗନ୍ନାଥଙ୍କୁ ଦେଖିଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ଏଥର ତମକୁ ତ ଛାଡ଼ିବାକୁ ମନ ହଉନି, କିନ୍ତୁ ଆମର ଆହୁରି ଭକ୍ତମାନେ ଅଛନ୍ତି, ଆଉ ତାଙ୍କୁ ପୁଣି ଟିକେ ଡାକିବା, ସ୍ୱାଗତ କରିବା ନା କ'ଣ କହୁଛୁ? ପୁଣି ଯେତେବେଳେ ଆସିବ ତମ ସାଙ୍ଗେ ଅନୁଭୂତି ନେବା ନା ନାଇଁ? ଅନୁଭୂତି କହିବନି? ତମେ କେବେ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛ? ତମେ ତ କହିଲ ଏଇ ଗୋଟିଏ କଥା, ସେଇଟା ତ ସବୁଠୁ ବଡ଼ ଅନୁଭୂତି, ଯୋଉଟାକି ମାନେ ହୋଲି ଦିନର ଅନୁଭୂତି, ସାପ କାମୁଡ଼ିଦେବା ଭଡ଼ା ଅନୁଭୂତି, ଆଠୁ ଆଉ ବଡ଼ ଅନୁଭୂତି କ'ଣ ଅଛି? ତେଣୁ ବହୁତ ବଢ଼ିଆ କଥା, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆରେ ବାহ, ଭଗବାନ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଛୋଟ ପିଲା ହେଲେ କ'ଣ ବଢ଼ିଆ ବଢ଼ିଆ କଥା କହିଦେଇଗଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସାର୍, ନାଁ କହିବେ, କେଉଁଠି ଆସିଛନ୍ତି?
ପ୍ରମୋଦ କୁମାର ନାୟକ, କଟକରୁ ଆସିଛି, ମହାନଦୀ ବିହାର।
ପ୍ରମୋଦ କୁମାର ନାୟକ ଆମର ଆସିଛନ୍ତି କଟକ ମହାନଦୀ ବିହାର। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ଦେଢ଼ ମାସ 2 ମାସରେ ଥରେ ଆସେ।
ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
1999ରୁ ଆସୁଛି।
1999ରୁ ପ୍ରତି ମାନେ ମାସେ ଦେଢ଼ ମାସରେ ମହାପ୍ରଭୁଙ୍କ ଦର୍ଶନ। କ'ଣ ୟା ପଛରେ ରହସ୍ୟ କ'ଣ?
ରହସ୍ୟ, ମୋତେ ଏଠି ଆସିଲେ ବହୁତ ଖୁସି ଲାଗେ, ଆଉ କେଉଁଠି ଖୁସି ଲାଗେନି। ଯେତେ ଆଡ଼େ ବହୁତ ଆଡ଼େ ମୁଁ ଯାଇଛି, ବୁଲିଛି, କିନ୍ତୁ କୌଣସି ଜାଗାରେ ମୋତେ ଏ ଜାଗା ଅପେକ୍ଷା ଆଉ କେଉଁଠି ଭଲ ଲାଗେନି। ପ୍ରଥମ କଥା ହେଉଛି ଏଇଆ। ଆଉ ମୁଁ ଏଇ କରୋନା ସମୟରେ ଆସିପାରିନଥିଲି। ଆଉ ପ୍ରାୟ 99 ମସିହାଠାରୁ ପ୍ରଥମ, ମୁଁ ଆଗରୁ ବହୁତ ଆସିଛି, କିନ୍ତୁ 99 ମସିହାରେ ମୋର ନୂଆ ଚାକିରି ହେଲା। ଚାକିରି ହେଲା, ସୁନାବେଶ ଦେଖିବା ପାଇଁ ମୋ ମାଆକୁ ନେଇକରି ଆସିଥିଲି। ସେଇ ବର୍ଷଠାରୁ ପ୍ରାୟ ଦେଢ଼ ମାସ 2 ମାସରେ ଥରେ ଲେଖା ଆସେ।
ମହାପ୍ରଭୁଙ୍କୁ ନେଇକି ଆପଣ ଜୀବନକାଳ ଭିତରେ, କାରଣ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କ ପ୍ରତି ଆକର୍ଷିତ ହେଇଯାଇଛନ୍ତି ଆଜିକି ମାନେ ନିହାତି ଭାବରେ 23-24 ବର୍ଷ ହେଇଗଲାଣି। ତେବେ ୟା ଭିତରେ କ'ଣ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? କ'ଣ ରହିଛି ସବୁଠାରୁ ବଳିଷ୍ଠ ଅନୁଭୂତି ଯାହା ଭକ୍ତମାନେ ଶ୍ରବଣ କରିବାକୁ ଚାହୁଁଛନ୍ତି?
ଅନୁଭୂତି ତ ଅଛି, କିନ୍ତୁ ଏବେ 3-4 ବର୍ଷ ତଳେ ମୁଁ ଆସିଥିଲି। ମୁଁ ଯେତେବେଳେ ଆସେ, ଏବେ ତ ବହୁତ ଲାଇନ୍ ରହୁଛି, ମୁଁ ଆଗେ ଆସିଲେ ମନ୍ଦିରରେ ବସେ, ସକାଳେ ଆସେ, ସନ୍ଧ୍ୟାରେ ପଳେଇଯାଏ। ଏବେ 3-4 ବର୍ଷ ତଳେ ଆସିଥିଲି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ପ୍ରବଳ ମରିଚକୋଟ ପୁରା ଛକ ଯାଏ ପୁରା ଲାଇନ୍। ମୁଁ ଦେଖିଲି ଆଉ ଯାଇ ହେବନି। ଚାରିପଟ ଯାକ ବୁଲିଲି, ମନ୍ଦିର ଚାରିପଟ ଯାକ, କୌଣସି ପ୍ରକାର ଆଉ କେଉଁଠି ଯାଇ ହେଲାନି। ଯେତେ ଚେଷ୍ଟା କଲି କୌଣସି ପ୍ରକାର ହେଲାନି। ଦକ୍ଷିଣ ଦ୍ୱାର ପଟରେ ଠିଆ ହେଇଛି, ଫେରିଯିବା, ଆଉ ହେବନି, ଆଉ ଦର୍ଶନ କରିହେବନି, ଏଇଠି ପତିତପାବନ ଦର୍ଶନ କରି ପଳେଇବା। ଯେଉଁ ଦକ୍ଷିଣ ଦ୍ୱାର ପଟରେ ବି ଛାଡ଼ୁନଥିଲେ। ଜଣେ ବୁଢ଼ୀ ମାଉସୀ ସେ ଫାଷ୍ଟ ଆସିଲେ, ପୁରା ନଇଁ ନଇଁକିରି ଯାଉଛନ୍ତି, ତାଙ୍କୁ ପ୍ରାୟ 80 ଉପରେ ଏଜ୍ ହେବ, ସେ ଯାଉଛନ୍ତି, ତାଙ୍କୁ ପୋଲିସ ବାଲା ଛାଡ଼ି ଯେତେବେଳେ ଗଲେ ପାହାଚ ଚଢ଼ିଲେ, ମୁଁ ତାଙ୍କ ପଛରେ ଠିଆ ହେଲି। ସେ ପୋଲିସ ବାଲା କହିଲେ, ଯା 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 ପଳା। ସେ ବୁଢ଼ୀ ମାଉସୀଙ୍କ ପଛରେ ମୁଁ ପଳେଇଲି, ଯାଇ ମୁଁ ଦର୍ଶନ କରି ତାପରେ ସନ୍ଧ୍ୟାରେ ଘରକୁ ଗଲି।
ମହାପ୍ରଭୁଙ୍କୁ ଆପଣ କିଏ ମା ଭାବରେ, କିଏ ବାପା ଭାବରେ, କିଏ ଭାଇ ଭାବରେ, କିଏ ବିଭିନ୍ନ ପ୍ରକାର ରୂପରେ ଦେଖନ୍ତି। ତମେବ ମାତା ଚ ପିତା ତ, ଆପଣ କ'ଣ ଭାବରେ ଦେଖନ୍ତି?
ମୁଁ ଏବେ ଏଇ କିଛି ବର୍ଷ ହେବ ମୁଁ ଜାଣୁଛି ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ଡାକୁଛି, ମୁଁ ଭାବୁଛି ଯେ ମୁଁ ପାଇଯାଉଛି। ମୁଁ ଇନଡାଇରେକ୍ଟ ଭାବେ ମୁଁ ଭାବୁଛି ଜଗନ୍ନାଥ ମୋତେ ଦେଉଛନ୍ତି। କିନ୍ତୁ ଏବେ ମୋର ଟିକେ ବହୁତ ପ୍ରୋବ୍ଲେମ୍ ହେଇଗଲା, ମିସେସ୍ ଦେହ ଖରାପ ହେଇଗଲା 2020 ମସିହାରେ। ମୋ ମଦର ଏକ୍ସପାୟାର୍ଡ଼ କରିଗଲେ। ସେଇର ତାର 14 ଦିନ ମୋର ଘରେ ସତ୍ସଙ୍ଗ ହେଉଛି, ସତ୍ସଙ୍ଗରେ ମୋ ମିସେସ୍ ପଡ଼ିଗଲା, ଛାତ ଉପରେ ପଡ଼ିଗଲା। ପଡ଼ିଗଲା, ଆମେ କହିଲୁ କ'ଣ ଏମିତି ହେଲା। ତାପରେ ତା ପରଦିନ ଆମ ଗାଁରେ ରହୁଥିଲୁ, କଟକ ନେଇ ଆସିଲୁ। ଦେଖିଲା ବେଳକୁ କହିଲେ ଯେ କିଡ଼ନୀ ଫେଲ୍ ହେଇଯାଇଛି। ତାପରେ ମେଡ଼ିକାଲରେ ସେଇ ବର୍ଷଠାରୁ ରହିଛନ୍ତି। ଯାହା ମୁଁ ରିଟାୟାରମେଣ୍ଟ ପରେ ଯାହା ପଇସା ପତ୍ର ମିଳିଲା ସବୁ ଚାଲିଗଲା, ସବୁ ଚାଲିଗଲା। ଯେତେବେଳେ ସବୁ ଚାଲିଗଲା, ମାନେ ବହୁତ ସିରିୟସ୍ ଇଏରୁ ଉଦ୍ଧାର କରାଯାଇଛି। ଯେତେବେଳେ ଚାଲିଗଲା, ଲାଷ୍ଟରେ ଆଉ ପଇସା ନଥିଲା। ସେଇ ସମୟରେ ସେଇ ମାସେ ଭିତରେ ମାନେ ଜଗନ୍ନାଥଙ୍କୁ ଡାକିଲି, ମାନେ ଗୋଟେ ପଇସା ଯେଉଁଠି ନ ହେବା କଥା, ନ ମିଳିବା କଥା, ସେ କ୍ଷେତ୍ରରେ ମୁଁ କିନ୍ତୁ ସେବେଠାରୁ ଏଠି ପ୍ରାୟ ବର୍ଷେ ହେବ ମାନେ ପଇସାଟା ଠିକ୍ ଆସୁଛି, ଠିକ୍ ଟ୍ରିଟମେଣ୍ଟ ବି ଚାଲିଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କ'ଣ, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଯେତେବେଳେ ଅସୁବିଧା ପଡ଼ୁଛି ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ରକ୍ଷା କରିବେ। ଆଉ ମୁଁ ତ ଏମିତି କେତେବେଳେ ମୁଁ ଯେତେବେଳେ ପଳେଇ ଆସେ ଏଠି, ମୁଁ କାହାକୁ କୁହେନି ଘରେ, ରାତିରେ କାହାକୁ କିଛି କୁହେନି, ସକାଳୁ ଉଠେ ତ ଟ୍ରେନ୍ ଧରି ପଳେଇ ଆସେ।
ଘରେ କେହି ଖୋଜନ୍ତିନି?
ଖୋଜନ୍ତି, କହିଦିଏ, ଆସେ ହଠାତ୍ ମୁଁ ଯେତେବେଳେ ଆସେ ଘରେ କହିବା ମୁଁ କହିଲନି, ମୁଁ କହିଲି ନା ତ ମୁଁ ନେଲେ ଯାଇ ହେବନି, ତେଣୁ ମୁଁ ଏକୁଟିଆ ଯିବି। କାଲି ମିସେସ୍କୁ ନେଇକରି ଆସିବାର ଥିଲା ପରଦିନ, ପୁଅ ହେରିକା କଲେ ଟିକେ ମିସେସ୍ କଲେ ଯେ ମୁଁ ଟିକେ ଯିବି ନିହାତି ଦର୍ଶନ କରିବି, ମୋର ଆଉ ଭାରି ଇଚ୍ଛା ହେଉଛି। ମୁଁ କହିଲି ଇଚ୍ଛା ତୁମେ ତ ଯାଇପାରିବନି, ଦେହ ଅସୁସ୍ଥ। ନାଇଁ ମୁଁ ଯିବି ପଛେ ପତିତପାବନ ଦର୍ଶନ କରି ଆସିବି। ଏମିତି ପରଦିନ ଝଡ଼ ତୋଫାନ ହେଲା, ଆଉ ଆସିପାରିଲୁନି। ପୁଣି ଠାକୁରଙ୍କର ଯଦି ଦୟା ଥାଏ 2-3 ଦିନ ଭିତରେ ତାଙ୍କୁ ନେଇକରି ଆସିବି ବୋଲି ଚିନ୍ତା କରିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ପ୍ରାୟ ଦେଖୁ। ଅନ୍ୟମାନେ ସିରିଏଲ୍ ଫିରିଏଲ୍ ଦେଖିବାକୁ ପିଲାମାନେ ହେଲେ ମୁଁ ବନ୍ଦ କରିଦିଏ, ଜୟ ଜଗନ୍ନାଥ ଟିଭି ଦେଖେ ସକାଳୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଅନୁଭୂତିକୁ ଅନୁଭବ କରୁଛନ୍ତି।